ହ୍ୟାଲୋ ପିଲାମାନେ, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପିଲାମାନେ, ଆଜିକାର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଜିକେର କିଛି କ୍ୱେଶ୍ଚନ୍ସ, ଯାହାକି ସମସ୍ତ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଯେତେ ବି ଏକ୍ଜାମ୍ ଏବେ ଚାଲିଛି ବା ଚାଲିବ ଆଗକୁ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ହେଲା, Which is the longest river in the world? ଆମ ପୃଥିବୀର ସବୁଠାରୁ ଲମ୍ବା ନଦୀର ନାଁ କ'ଣ? ତ ମନେ ରଖିଥାନ୍ତୁ, ସବୁଠାରୁ ଲମ୍ବା ନଦୀର ନାଁ ହେଲା ଆମର ନୀଳ ନଦୀ। ଠିକ୍ ଅଛି, ନାଇଲ୍ ରିଭର, ନାଇଲ୍ ହେଲା ସବୁଠାରୁ ଲମ୍ବା ନଦୀ, ଯାହାକି ପାଖାପାଖି 6650 କିଲୋମିଟର ରହିଅଛି। ଠିକ୍ ଅଛି, ଏହା ଆମର ଆଫ୍ରିକା କଣ୍ଟିନେଣ୍ଟର ସବୁଠାରୁ ଲମ୍ବା ଏବଂ ପୃଥିବୀର ସବୁଠାରୁ ଲମ୍ବା ରହିଅଛି ରିଭର। ତାପରେ ଦେଖନ୍ତୁ ଆମାଜନ। ଆମାଜନ ମଧ୍ୟ ସେକେଣ୍ଡ ଲଙ୍ଗେଷ୍ଟ ରହିଅଛି, ଯାହାକି ପାଖାପାଖି 6400 କିଲୋମିଟର। ଏହା ଆମର ରହିଛି ସାଉଥ ଆମେରିକାରେ। ଏଗୁଡ଼ାକୁ ହେଲା କଣ୍ଟିନେଣ୍ଟ। କଣ୍ଟିନେଣ୍ଟ ଆମର ଯେଉଁ ରହିଅଛି, ସାଉଥ ଆମେରିକା କଣ୍ଟିନେଣ୍ଟର ସବୁଠୁ ଲମ୍ବା ହେଲା ଆମାଜନ। ଆଫ୍ରିକାର ସବୁଠୁ ହେଲା ଆମର ନାଇଲ୍, ଦ ରିଭର ନାଇଲ୍। ତାପରେ ୟାଙ୍ଗଚେ ଯାହା ଯେଉଁଟା ରହିଛି, ଏଇଟା ହେଲା ଆମର ଏସିଆର ଲଙ୍ଗେଷ୍ଟ ରିଭର, ଯାହାକି 6300 କିଲୋମିଟର ରହିଅଛି। ତାପରେ ମିସିସିପି। ମିସିସିପି ମଧ୍ୟ ଏହା ରହିଅଛି ଲଙ୍ଗେଷ୍ଟ ରିଭର, ଯାହାକି ନର୍ଥ ଆମେରିକା କଣ୍ଟିନେଣ୍ଟର। ଠିକ୍ ଅଛି, ନର୍ଥ ଆମେରିକା। ଏଇଟା ବି ପାଖାପାଖି 62 ସମଥିଙ୍ଗ ରହିଅଛି, 6200 କିଲୋମିଟର। ଠିକ୍ ଅଛି, ଆଉ ଦେଖିବା ଯଦି ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର ହେଲା ଆମର ମହାନଦୀ। ମହାନଦୀ ଯାହାକି ଆମର 851 କିଲୋମିଟର। ଏବଂ ଯଦି ଇଣ୍ଡିଆର ଆମେ ଦେଖିବା, ତାହେଲେ ଦ ଗଙ୍ଗା, ଏହା ରହିଛି 25 25 କିଲୋମିଟର। ଠିକ୍ ଅଛି, 25 25 କିଲୋମିଟର ସବୁଠୁ ଲଙ୍ଗେଷ୍ଟ ରିଭର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, Who was the first woman Prime Minister of India? ଆଉ ଇଣ୍ଡିଆର ପ୍ରଥମ ଓମେନ୍, ମହିଳା ପ୍ରାଇମ୍ ମିନିଷ୍ଟର କିଏ? ତ ମନେ ରଖନ୍ତୁ, ପ୍ରଥମ ଓମେନ୍ ପ୍ରାଇମ୍ ମିନିଷ୍ଟର ହେଲେ ଆମର ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, 1966ରୁ 1977 ପ୍ରଥମେ କରିଥିଲେ। ତାପରେ ସେ 1980ରୁ ପୁଣି ଥରେ ହେଇଥିଲେ, ଦୁଇଥର ହେଇଥିଲେ ଆମର PM ହେଇଥିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ ପ୍ରତିଭା ଦେବୀ ସିଂ ପାଟିଲ, ଇଏ ହେଉଛନ୍ତି ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ମନେ ରଖନ୍ତୁ, ଫାର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଲେ ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ସରୋଜିନୀ ନାଇଡୁ, ଇଏ ହେଲେ ଆମର ଫାର୍ଷ୍ଟ ଓମେନ୍ ଗଭର୍ଣ୍ଣର। ଠିକ୍ ଅଛି, ତାପରେ ସୁଚେତା କ୍ରିପଲାନୀ, ଇଏ ହେଲେ, କ୍ରିପାଲାନୀ ହେଲେ ଆମର ଫାର୍ଷ୍ଟ CM ଯେଉଁଟାକି ମହିଳା, first woman CM of India. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, Which planet is known as the red planet? ତ ମନେ ରଖିଥାନ୍ତୁ ମାର୍ସକୁ। ଠିକ୍ ଅଛି, ମାର୍ସକୁ ଆମର ରେଡ୍ ପ୍ଲାନେଟ୍ ବୋଲି କହିବା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, Kaziranga National Park is famous for which animal? Kaziranga ଯେଉଁ ନ୍ୟାସନାଲ୍ ପାର୍କ ରହିଅଛି, ତାହା କେଉଁ ଜୀବ ପାଇଁ ବା କେଉଁ ଆନିମଲ୍ ପାଇଁ ଫେମସ୍ ରହିଅଛି? ତ ମନେ ରଖନ୍ତୁ, ୱାନ୍ ହର୍ନ ରାଇନୋସର୍ସ, ଜଳହସ୍ତୀ ଯେଉଁ ରହିଛନ୍ତି, ତାଙ୍କ ପାଇଁ ଫେମସ୍ ରହିଅଛି କ'ଣ? କାଜିରଙ୍ଗା ନ୍ୟାସନାଲ୍ ପାର୍କ। କେଉଁଠି ରହିଅଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ? ତ ମନେ ରଖନ୍ତୁ, ଆସାମ ଷ୍ଟେଟ୍ରେ ରହିଅଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଆମର ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର କେଉଁଠି ରହିଅଛନ୍ତି? ତ ମନେ ରଖନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। କେଉଁଠି ରହିଛି ଏଇଟା? ଉତ୍ତରାଖଣ୍ଡରେ ରହିଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଏଲିଫେଣ୍ଟ, ଏଲିଫେଣ୍ଟ ପାଇଁ କ'ଣ? ନାଗାର ହୋଲ ନ୍ୟାସନାଲ୍ ପାର୍କ, ଯାହାକି କର୍ଣ୍ଣାଟକାରେ ରହିଅଛି, କର୍ଣ୍ଣାଟକାରେ ରହିଅଛି, ତାହା ହାତୀ ପାଇଁ ଫେମସ୍ ରହିଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, which is the largest bone in human body? ଆମର ମାନବ ଶରୀରରେ ସବୁଠାରୁ ବଡ଼ ହାଡ଼ କେଉଁଠି ରହିଅଛି? ତ ମନେ ରଖନ୍ତୁ, ଲାର୍ଜେଷ୍ଟ ହ୍ୟୁମାନ୍ ବୋନ୍ ଯେଉଁଠି ରହିଅଛି ତାହା ଫେମରକୁ ଆମେ କହିବା। ଫେମର କେଉଁଠି ଅଛି? ଆମର ଜଙ୍ଘରେ ଅଛି, ଥାଇରେ ଅଛି। ଠିକ୍ ଅଛି। ଥାଇରେ ରହିଅଛି ଆମର ଯେଉଁ ବୋନ୍ଟା ରହିଛି, ସେଇଟା ସବୁଠାରୁ ବଡ଼ ବୋନ୍। ତାପରେ ଦେଖନ୍ତୁ, ଅର୍ଗାନ୍ ଭିତରୁ ଯଦି ଦେଖିବା, ଯେଉଁଟାକି ଓଭରଅଲ୍ ଯେଉଁଟା ସବୁ ଅର୍ଗାନ୍, ସ୍କିନ୍ ସବୁଠାରୁ ବଡ଼ ଅର୍ଗାନ୍। ଠିକ୍ ଅଛି। ଯଦି ଇଣ୍ଟରନାଲ୍ ଅର୍ଗାନ୍ ଭିତରୁ ଦେଖିବା, ଯେଉଁଟାକି ଇଣ୍ଟରନାଲ୍ ଅର୍ଗାନ୍ ଯଦି ଦେଖିବା, ସେଇଟା ହେଲା ଆମର ଲିଭର। ମନେ ରଖିଥାନ୍ତୁ, ଏଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଠିକ୍ ଅଛି। ଅର୍ଗାନ୍ ଭିତରୁ ଆମେ ଦେଖିବା, ଯଦି ଓଭରଅଲ୍ ଦେଖିବା, ସ୍କିନ୍ ଏବଂ ଇଣ୍ଟରନାଲ୍ରେ ଯଦି ଦେଖିବା ଆମେ, ଲିଭର ରହିଅଛି। ଆଉ ଯଦି ବୋନ୍ ଯେଉଁଟା ଆମେ ଦେଖିଲୁ, ସେଇଟା ହେଲା ଫେମର, ଫେମର ବୋନ୍ ରହିଅଛି ସବୁଠାରୁ ବଡ଼। ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, who is known as the father of Indian Constitution? Indian କନଷ୍ଟିଟ୍ୟୁସନ୍ର father ଆମେ କାହାକୁ କହିବା? ତ ମନେ ରଖନ୍ତୁ, ଡକ୍ଟର ଭୀମରାଓ ଆମ୍ବେଦକରକୁ ଆମେ ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କହିବା। ଠିକ୍ ଅଛି। ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ବୋଲି କହିବା। ଆଉ ଏଇଟା କେବେ ଆମର ଆଡପ୍ଟ କରାହେଇଥିଲା? 26 ନଭେମ୍ବର 1949ରେ ଆଡପ୍ଟ କରାହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ଆମର 26 ଜାନୁଆରୀ 1950ରେ କରାଯାଇଥିଲା। କାହିଁକି ନା 26 ଜାନୁଆରୀରେ ପୂର୍ଣ୍ଣ ସ୍ୱରାଜର ଘୋଷଣା କରାଯାଇଥିଲା, ଯାହାକି INC, Indian National Congress ଦ୍ୱାରା ଘୋଷଣା କରାଯାଇଥିଲା। ତେଣୁ ଏହି ଡେଟ୍କୁ ବାଛିଛନ୍ତି। ଠିକ୍ ଅଛି। ଆଉ କିଛି ଜାଣିବା ଆମର କନଷ୍ଟିଟ୍ୟୁସନ୍ ବିଷୟରେ, ଯେମିତିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେଉଁ ରହିଅଛି, ତାହା 2 ବର୍ଷ 11 ମାସ ଏବଂ 18 ଦିନ ନେଇଥିଲା ଯାହାକି ତିଆରି ହେବା ପାଇଁ। ଠିକ୍ ଅଛି। ତ ପ୍ରୋସେସ୍ ଯେଉଁଟା ଲାଗିଥିଲା, ଏତିକି ବର୍ଷ ଲାଗିଥିଲା ଏବଂ 26 ଜାନୁଆରୀ, 26 ନଭେମ୍ବରକୁ ଆମେ କନଷ୍ଟିଟ୍ୟୁସନ୍, ଆମର ସମ୍ବିଧାନ ଦିବସ, ହଁ, କନଷ୍ଟିଟ୍ୟୁସନ୍ ଡେ ବୋଲି କହିବା। କନଷ୍ଟିଟ୍ୟୁସନ୍ ଡେ ବୋଲି ମାନିବା ବା ସମ୍ବିଧାନ ଦିବସ ରୂପରେ ଆମେ ତାହାକୁ ମାନିବା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଉ ଦେଖନ୍ତୁ, ଏଇଟା ଆମର କନଷ୍ଟିଟ୍ୟୁସନର ଫାଦର ବୋଲି ମଧ୍ୟ ରହିବା, ଆଉ ପୁଣି drafting committee, chairman of drafting committee ମଧ୍ୟ କହିବା ଆମର ବି ଆର୍ ଆମ୍ବେଦକରକୁ, chairman of drafting committee. ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, which layer of the atmosphere contains the ozone layer? ଯେଉଁ ଆମର ଆଟମୋସ୍ଫିୟରରେ ଆମର ରହିଅଛି ଲେୟାର ଗୁଡ଼ିକ, ତାହା ଓଜୋନ୍ ଲେୟାର କେଉଁ ଲେୟାରରେ ଅବସ୍ଥିତ ରହିଅଛି? ତ ପ୍ରଥମେ ଦେଖିଦେବା ଆମର ଆଟମୋସ୍ଫିୟର ଯେଉଁ ଲେୟାର ଗୁଡ଼ା ରହିଅଛି, ତାହା କ'ଣ କ'ଣ। ତ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଆଉ ଗୋଟେ ରହିଛି ଥର୍ମୋସ୍ଫିୟର। ଥର୍ମୋସ୍ଫିୟର ଏବଂ ଏକ୍ଜୋସ୍ଫିୟର। ତ ମନେ ରଖିଥାନ୍ତୁ, ଯେଉଁ ଓଜୋନ୍ ଲେୟାର ଆମର ରହିଅଛି, ତାହା ଷ୍ଟ୍ରାଟୋସ୍ଫିୟରରେ ଲେୟରରେ ରହିଅଛି। ଠିକ୍ ଅଛି, ତ ଷ୍ଟ୍ରାଟୋସ୍ଫିୟର ଲେୟରରେ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Kuchipudi is the classical dance form of which state? ଏଇ ଯେଉଁ ଡାନ୍ସ ଫର୍ମ ରହିଛି କୁଚିପୁଡ଼ି, ତା କେଉଁ ଷ୍ଟେଟ୍ର ବିଲଙ୍ଗ କରୁଅଛି? ତ ମନେ ରଖନ୍ତୁ, ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ କୁଚିପୁଡ଼ି ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ରହିଅଛି, ତାହା ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଅଛି। ତ ଆମର କେତେ ଗୋଟି? ଆଠ ଗୋଟି କ୍ଲାସିକାଲ ଡାନ୍ସ ରହିଅଛି, କ୍ଲାସିକାଲ ଡାନ୍ସ ରହିଅଛି। ଏଇଟା ହେଲା ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀ ଯେଉଁ ରହିଅଛି, Indian National Academy for Music, Dance ଏବଂ ଡ୍ରାମାର ଯେଉଁ ନାଟକ ଏକାଡେମୀ ରହିଅଛି, ତା ଦ୍ୱାରା ଆଠ ଗୋଟି କ୍ଲାସିକାଲ ଡାନ୍ସ ରହିଅଛି। କିନ୍ତୁ ଆମର ଯେଉଁ ମିନିଷ୍ଟ୍ରି ଅଫ୍ କଲଚର ରହିଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଠି ରହିଛି ମିନିଷ୍ଟ୍ରି ଅଫ୍ କଲଚର, ସେ ତା ପାଇଁ ନଅ ଗୋଟି ରହିଅଛି କ୍ଲାସିକାଲ ଡାନ୍ସ। ଏବଂ କ୍ଲାସିକାଲ ଡାନ୍ସ ଆଠଟା ଏଇଗୁଡ଼ା ହିଁ ରହିଛି, କିନ୍ତୁ ଏଡ଼୍ କରାହେଇଛି କ'ଣ? ଆଉ ଗୋଟେ ଏଡ଼୍ କରାହେଇଛି, ତାହା ହେଲା ଛଉ, ଛଉ ନୃତ୍ୟ, ଛଉ ଡାନ୍ସ, ଯାହାକି ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ରହିଅଛି, ହଁ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆଉ ଗୋଟେ ମନେ ପଡ଼ୁନାହିଁ। ଠିକ୍ ଅଛି, ତ ଏଇଟା ହେଲା ନଅ ଗୋଟି ହେଲା ଆମର ଯେଉଁ ମିନିଷ୍ଟ୍ରି ଅଫ୍ କଲଚର ଦ୍ୱାରା ଏବଂ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆଠ ଗୋଟି ରହିଅଛି। ଠିକ୍ ଅଛି, କ'ଣ କ'ଣ ରହିଅଛି? ତ ଦେଖନ୍ତୁ, କେରଳାର ଦୁଇ ଗୋଟି ରହିଅଛି, ଯେମିତିକି କଥକଲି, ତାପରେ ମୋହିନୀୟାଟ୍ଟମ, ମୋହିନୀୟାଟ୍ଟମ। ତାମିଲନାଡ଼ୁର ଦେଖନ୍ତୁ, ତାମିଲନାଡ଼ୁର ଆମର ଭରତ ନାଟ୍ୟମ। ଆନ୍ଧ୍ରପ୍ରଦେଶ ତ କୁଚିପୁଡ଼ି ପଳେଇଲା। ଓଡ଼ିଶାରୁ ଓଡ଼ିଶୀ, ମଣିପୁରରୁ ମଣିପୁରୀ, ଠିକ୍ ଅଛି। 1, 2, 3, 4, 5, 6, ଆଉ ଗୋଟେ 7, 2, 4, 6 ହେଲା। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଅଛି ଆସାମର। ଆସାମର କ'ଣ? ସତ୍ରିୟ, ସତ୍ରିୟ ରହିଅଛି ଆସାମର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, which gas is the most important, most abundant? ଠିକ୍ ଅଛି, ମୋଷ୍ଟ ଆବଣ୍ଡାଣ୍ଟ ମାନେ ପ୍ରଚୁର, ପ୍ରଚୁର ମାତ୍ରାରେ ରହିଅଛି ଆମର ଅର୍ଥରେ। ପୃଥିବୀର କେଉଁ ଗ୍ୟାସ୍ଟି ପ୍ରଚୁର ମାତ୍ରାରେ ରହିଅଛି? ତ ମନେ ରଖନ୍ତୁ, ଆମର ନାଇଟ୍ରୋଜେନ୍ N2, ଯେଉଁଟାକି ରହିଅଛି ପ୍ରଚୁର ମାତ୍ରାରେ, କେତେ? 70% ପାଖାପାଖି ରହିଅଛି। ତାପରେ ଅକ୍ସିଜେନ୍ ରହିଅଛି, ଯାହାକି 20% ପାଖାପାଖି ରହିଅଛି। ତାପରେ ରହିଅଛି ଆର୍ଗନ୍, କାର୍ବନ ଡାଇଅକ୍ସାଇଡ଼, ଏମିତି ବିଭିନ୍ନ ପ୍ରକାର ଗ୍ୟାସ୍ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the capital of Japan?
କ'ଣ ଅଛି କ୍ୟାପିଟାଲ? ଜାପାନର କ୍ୟାପିଟାଲ କ'ଣ କହିଛି? Capital of Japan. ତ ଦେଖନ୍ତୁ, ଟୋକିଓ। ମନେ ରଖିଥାନ୍ତୁ, ଟୋକିଓ ହେଲା ଜାପାନର କ୍ୟାପିଟାଲ। ଠିକ୍ ଅଛି, ଜାପାନର କ୍ୟାପିଟାଲ ହେଲା ଆମର ଟୋକିଓ। ବେଜିଂ, ବେଜିଂ କାହାର କ୍ୟାପିଟାଲ? ମନେ ରଖିଥାନ୍ତୁ, ଚାଇନା। ସିଓଲ ହେଲା ଆମର ସାଉଥ କୋରିଆର। ଠିକ୍ ଅଛି, ସାଉଥ କୋରିଆର। ବ୍ୟାଙ୍କକ୍ ହେଲା ଆମର ଥାଇଲାଣ୍ଡର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which vitamin is also known as the ascorbic acid? ତ ମନେ ରଖିଥାନ୍ତୁ, ସ୍କର୍ବିକ୍ ଏସିଡ୍ କାହାକୁ କହିବା ଆମେ? ତ ମନେ ରଖିଥାନ୍ତୁ, ଭିଟାମିନ୍ ସି କୁ ମଧ୍ୟ ଆମେ ସ୍କର୍ବିକ୍ ଏସିଡ୍ କହିବା। ଠିକ୍ ଅଛି, ତାପରେ ଦେଖନ୍ତୁ, ଭିଟାମିନ୍ ଏ କୁ ଆମେ ରେଟିନଲ୍ ମଧ୍ୟ କହିବା ଏବଂ ଭିଟାମିନ୍ ବି 12କୁ ଆମେ କହିବା କୋବାଲାମିନ୍, କୋବାଲାମିନ୍। ତାପରେ ଭିଟାମିନ୍ ଡି କୁ ଆମେ କହିବା କ୍ୟାଲସିଫେରଲ୍, ଏଟାକୁ ତ ଏସ୍କର୍ବିକ୍। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, WHO headquarter, WHO headquarter କେଉଁଠି ଲୋକେଟେଡ଼ ରହିଅଛି? ତ ମନେ ରଖନ୍ତୁ, WHO ଆମର କେଉଁଠି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସ ଆମର ରହିଅଛି ଜେନେଭା। ଠିକ୍ ଅଛି, ତ ମନେ ରଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସର ହେଡ଼କ୍ୱାର୍ଟର ରହିଅଛି ଜେନେଭା। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର କ'ଣ ରହିଛି, ଆଉ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଯେଉଁ ରହିଅଛି ହେଡ଼କ୍ୱାର୍ଟର ଗୁଡ଼ା, ତାହା ମଧ୍ୟ ଆଲୋଚନା କରିବା। ଯେମିତି ୟୁନାଇଟେଡ଼ ନେସନ୍, ୟୁନାଇଟେଡ଼ ନେସନ୍ ତାହା କେଉଁଠି ରହିଅଛି? ନ୍ୟୁୟର୍କରେ ରହିଅଛି। ତାପରେ ଦେଖନ୍ତୁ, World Trade Organizations, World Trade Organizations ତାହା ରହିଅଛି ଜେନେଭାରେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର ଯେଉଁ ରହିଅଛି IMF, International Monetary Fund ଯେଉଁଠି ରହିଅଛି, ତାହା ଆମର ରହିଅଛି ୱାସିଂଟନ DC, Washington DC. ତାପରେ ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ କେଉଁଠି ରହିଅଛି? ସେଇଟା ବି ୱାସିଂଟନ ଡିସିରେ ହିଁ ରହିଅଛି। ତାପରେ Asian Development Bank, Asian Development Bank ତାହା ରହିଅଛି ମନିଲା, ଫିଲିପାଇନ୍ସରେ ରହିଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, which is the largest ocean on earth? Largest ସମୁଦ୍ର, ପୃଥିବୀର ଲାର୍ଜେଷ୍ଟ ସମୁଦ୍ର ଆମର ହେଉଛି ମହାସାଗର ଯେଉଁଟା। ତ ଦେଖନ୍ତୁ, ସେଇଟା ହେଲା ଆମର ପେସିଫିକ୍ ଓସେନ୍। ମନେ ରଖିଥାନ୍ତୁ, ପେସିଫିକ୍ ଓସେନ୍। ଆଉ ସେକେଣ୍ଡ ଲାର୍ଜେଷ୍ଟ ହେଲା ଆମର ଆଟଲାଣ୍ଟିକ୍ ଓସେନ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଲା, who wrote the book Discovery of India? Discovery of India ବହି କିଏ ଲେଖିଥିଲେ? ତ ମନେ ରଖିଥାନ୍ତୁ, ଜବାହରଲାଲ ନେହେରୁ ଲେଖିଥିଲେ ଆମର ଡିସ୍କଭରି ଅଫ୍ ଇଣ୍ଡିଆର ବହିଟିକୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ରବୀନ୍ଦ୍ରନାଥ ଟାଗୋରଙ୍କ ଗୋଟିଏ ବହି ଯାହାକି ଗୀତାଞ୍ଜଳି, ଯାହା ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ତାପରେ ମହାତ୍ମା ଗାନ୍ଧୀଙ୍କର କିଛି ବହି, The Story of My Experiments with Truth। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କ ଗୋଟେ ବହି ଦେଖିବା, ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, in which year did First World War begin? First World War, ପ୍ରଥମ ବିଶ୍ୱଯୁଦ୍ଧ ଆମର କେବେ ଆରମ୍ଭ ହୋଇଥିଲା? ତ ମନେ ରଖିଥାନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ଆମର 1914 ମସିହାରେ ଆରମ୍ଭ ହୋଇଥିଲା। ଠିକ୍ ଅଛି। 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା First World War। World War First ଯେଉଁଟା ହେଇଥିଲା, ତାହା 1914ରୁ 1918 ପର୍ଯ୍ୟନ୍ତ ହେଇଥିଲା ଏବଂ ସେକେଣ୍ଡ ୱାର୍ଲଡ ୱାର୍ ଯେଉଁଟା ହେଇଥିଲା, ତାହା 1939ରୁ 1945 ମଧ୍ୟରେ ହେଇଥିଲା। ଠିକ୍ ଅଛି। ମନେ ରଖନ୍ତୁ, ଫାର୍ଷ୍ଟ ୱାର୍ଲଡ ୱାର୍ 1914 ମସିହାରେ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, question number 16, which element has the chemical symbol of Au? Au ଯେଉଁଟା ଅଛି କେମିକାଲ ସିମ୍ବଲ, ତାହା କେଉଁ ଏଲିମେଣ୍ଟର ରହିଅଛି? ତ ଦେଖନ୍ତୁ, AU ଆମର ଅଛି ସିଲଭର। ଠିକ୍ ଅଛି, ସିଲଭର। ତାପରେ ଦେଖନ୍ତୁ, ଗୋଲ୍ଡ ଯେଉଁଟା ରହିଅଛି, ଗୋଲ୍ଡର ଆମର ହେଉଛି Ag। ତାପରେ ଆଲୁମିନିୟମର ଆମର ରହୁଅଛି Al ଏବଂ କପରର Cu। ଠିକ୍ ଅଛି, ଏଗୁଡ଼ିକୁ ମନେ ରଖିଥାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, Palk Strait separates India from which country? ତ ମନେ ରଖିଥାନ୍ତୁ, ଶ୍ରୀଲଙ୍କା। ପାକ୍ ଷ୍ଟ୍ରେଟ୍ ଯେଉଁଠି ରହିଅଛି, ଶ୍ରୀଲଙ୍କା ଏବଂ ଇଣ୍ଡିଆକୁ ସେପାରେଟ୍ କରୁଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ରହିଅଛି ଯାହା ସେପାରେଟ୍ କରୁଅଛି। 10 degree channel, 10 degree channel ରହିଅଛି, ଯାହାକି ଆଣ୍ଡାମାନ ଆଇଲ୍ୟାଣ୍ଡ ଏବଂ ନିକୋବର ଆଇଲ୍ୟାଣ୍ଡକୁ ସେପାରେଟ୍ କରୁଅଛି। ତାପରେ ଆମର ରହିଅଛି 9 degree channel ଗୋଟେ ରହିଅଛି, ତାହା ମଧ୍ୟ ମିନିକୟ ଏବଂ ଲାକ୍ଷାଦ୍ୱୀପକୁ ସେପାରେଟ୍ କରୁଅଛି। ମିନିକୟ ଏବଂ ଲାକ୍ଷାଦ୍ୱୀପକୁ ସେପାରେଟ୍ କରୁଅଛି। ଆଉ ଗୋଟେ ରହିଅଛି ଡଙ୍କନ ପ୍ୟାସେଜ୍, ଡଙ୍କନ ପ୍ୟାସେଜ୍, ଯାହାକି ଆମର ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନକୁ, ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନକୁ ସେପାରେଟ୍ କରୁଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, which is the smallest continent by land? Land ଏରିଆରୁ ଯେଉଁଟାକି ସ୍ମଲେଷ୍ଟ କଣ୍ଟିନେଣ୍ଟ ରହିଅଛି, ତାହା କେଉଁ କଣ୍ଟିନେଣ୍ଟଟା? ତ ମନେ ରଖିଥାନ୍ତୁ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସବୁଠୁ ଛୋଟ କଣ୍ଟିନେଣ୍ଟ, ଯାହାକି ଏରିଆ ଅନୁଯାୟୀ। ଠିକ୍ ଅଛି। ଏବଂ ଏରିଆ ଅନୁଯାୟୀ ଲାର୍ଜେଷ୍ଟ କେଉଁଠି ରହିଅଛି?
ଲାର୍ଜେଷ୍ଟ ଆମ ଏସିଆ କଣ୍ଟିନେଣ୍ଟ ରହିଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, who was the first president of India, independent India? ତ ମନେ ରଖିଥାନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରେସିଡେଣ୍ଟ ରହିଅଛନ୍ତି ଏବଂ ଇଏ ହେଲେ first vice president doctor S Radhakrishnan, Sarvepalli Radhakrishnan vice president ଆମର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ping pong. Ping pong is another name of for which sports? କେଉଁ ସ୍ପୋର୍ଟସର ଏ ପିଙ୍ଗ ପଙ୍ଗ ଆଉ ଗୋଟେ ନାମ ରହିଅଛି? ତ ମନେ ରଖନ୍ତୁ, ଟେବୁଲ ଟେନିସ୍। ଟେବୁଲ ଟେନିସ୍ର ଆଉ ଗୋଟେ ନାଁ ରହିଅଛି ପିଙ୍ଗ ପଙ୍ଗ। ଠିକ୍ ଅଛି, ଏତିକି ହେଲା ଆଜିର କ୍ୱେଶ୍ଚନ୍ସ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ରହିଅଛି, ଆମ ଇଣ୍ଡିଆରେ କ୍ଲାସିକାଲ ଡାନ୍ସ କେତେ ଗୋଟି ରହିଅଛି, କେତୋଟି ରହିଅଛି, ଯାହାକି ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରିକଗ୍ନାଇଜ୍? ଠିକ୍ ଅଛି, ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା କେତେ ଗୁଡ଼ିଏ ଆମର କ୍ଲାସିକାଲ ଡାନ୍ସ ରହିଅଛି ବୋଲି ଜାଣିଛୁ? ଠିକ୍ ଅଛି, ତ ଏଇଟା କମେଣ୍ଟରେ ଜଣାଇବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି,